So hello guys, welcome back my mini vlog. ତ ସାଙ୍ଗମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ପୁରା ଠିକ୍ଠାକ୍ ଅଛୁ। ତ ଆମର ସୁଆଁ ଭିଡ଼ିଓ ଦେଖିଥିବେ, ଆଉ ସେ ପାଖରେ ଯେଉଁଟା ଥିଲା ସୁଆଁଟା ସବୁ ଖତମ କରିଦେଇଛୁ, ଦେଖିପାରୁଥିବେ ହେଲା। ଆଉ ଦେଖନ୍ତୁ, ଆଜି ନାଇକି ସେଇ ସୁଆଁକୁ ରେଡ଼ି କରାହେଉଛି, ଦେଖିପାରୁଥିବେ। ମୋ ରାଣୀ ସବୁ ସୁଆଁକୁ ଉଡ଼ାଉଛି ହେଲା। ଦେଖନ୍ତୁ କେତେ ବଢ଼ିଆ କିନା ଉଡ଼ାଉଛି। ଆଉ ଦେଖ କେମିତି କାମ କରାଯାଏ, ଆପଣମାନେ ମଧ୍ୟ ଦେଖିଥାନ୍ତୁ, ଭବିଷ୍ୟତରେ କାମ ଦେବ ହେଲା। ଦେଖନ୍ତୁ, ଖାଲି ପୁଅମାନେ ଏକା ଏଇ କାମ କରିପାରିବେ ନାହିଁ, ସମସ୍ତେ କରିପାରିବେ। ଆଉ ସୁଆଁକୁ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ହେଇଛି ହେଲା, ବଢ଼ିଆ ଦେଖାଯାଉଛି। ଆଉ ଆମ ବ୍ଲଗିଂ ଗୁଡ଼ାକ ତ ଆପଣମାନେ ଏମିତିକା ଦେଖୁଥିବେ। ତ ଦେଖନ୍ତୁ ମୋ ରାଣୀର ଆଜି କାମ ଦେଖନ୍ତୁ କେତେ ବଢ଼ିଆ କାମ କରୁଛି। ତ ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ସେମାନଙ୍କୁ ଖାଲି ଏମିତି ବସିକିନା ଖାଇବାକୁ ଏମିତି ଖାଲି ସେମିତି କରି ଛାଡ଼ନ୍ତୁ ନାହିଁ, ଫ୍ରିଡ଼ମ୍ ଦିଅନ୍ତୁ ନାହିଁ। ତାଙ୍କୁ କାମ ଦାମରେ ମଧ୍ୟ ସବୁ ଆଡ଼େ ଡାକି ନିଅନ୍ତୁ, ଯେମିତିକି ସେମାନେ ଭବିଷ୍ୟତରେ କାମ କରିପାରିବେ, କାମ ଶିଖିପାରିବେ। ଖାଲି ବସିଲେ ନାଇଁକି କିଛି ଭବିଷ୍ୟତରେ ଶାଶୁ ଘର ଗଲେ ନାଇଁକି ବହୁତ କଷ୍ଟ ହେବ ସେମାନଙ୍କୁ, କିଛି କାମ ଜାଣିନଥିଲେ ନାଇଁକି ହେଲା। ତ ଟ୍ରାଏ କରନ୍ତୁ କି ଆପଣଙ୍କ ଝିଅ କି କ'ଣ କିଏ ଥିଲେ କି ଭଉଣୀ କିଏ ଥିଲେ କି ନାନୀ କିଏ ଥିଲେ, ସେମାନଙ୍କୁ ଘରେ ନାଇଁକି ଫ୍ରିଡ଼ମ୍ ନ ଛାଡ଼ିକି ନାଇଁକି ଆପଣଙ୍କ ସହିତ ନିଜ ସହିତ କାମକୁ ଡାକି ନିଅନ୍ତୁ ସବୁବେଳେ। ଆଉ କାମ ଶିଖାନ୍ତୁ ନିଜ ପୁଅ ଝିଅକୁ, ଯେମିତି ସେମାନେ ଭବିଷ୍ୟତରେ କାମ କରିପାରିବେ। ଆଉ ଦେଖନ୍ତୁ ମୋ ରାଣୀ ମଧ୍ୟ ନାଇଁକି ବହୁତ କାମ କରୁଛି, ଦେଖିପାରୁଥିବେ। ଆଉ କାମ ଯଦି ଜାଣିବ ନାହିଁ ବୋଲେ ନାଇଁକି ଭବିଷ୍ୟତରେ କିଛି କାମ ଦେବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ପଡ଼ୁଛି ହେଲା, ଏଠି ଦେଖିପାରୁଥିବ। ଏଠି ଏଟା ହେଲା ସେ ସୁଆଁଟା। ଆଉ ଦେଖନ୍ତୁ ଏଟାକୁ ପବନ ଯଦି ମାରିଲେ କେମିତି ଉଡ଼ୁଛି, ତାପରେ କେତେ ବଢ଼ିଆ ସଫା ଅଛି ହେଲା। ଆଉ ଦେଖନ୍ତୁ ସଫା ହେବା ସାଇଡ଼୍ ଦେଖାଇ ଦେଉଛି ଆପଣମାନଙ୍କୁ ଏଠି ହେଲା। ତାପରେ ସେମିତି କଲା ପରେ ନାଇକି ପବନ ସହିତ ନାଇକି ସେଟାକୁ ସଫା କଲା ପରେ ନାଇକି ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ ସୁଆଁଟା ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ହେଲା, ଏମିତିକିନା ସୁଆଁ ହେଇଛି। ତାପରେ ଏଇଟା ବିକ୍ରି ପାଇଁ ରେଡ଼ି ହେଇଗଲାଣି ହେଲା, ବିକ୍ରି ପାଇଁ ରେଡ଼ି ହେଇଗଲାଣି। ତାପରେ ଏଇଟା ଘରେ ନେଇକିନା କିଛି ନାହିଁ, ଦୋକାନରେ ନେଇକିନା ବିକିବା କଥା, ଏତିକି ଏକା। ଆଉ ଯଦି ସାଙ୍ଗମାନେ ଏଇ ବ୍ଲଗିଂ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ଲାଇକ୍ କରନ୍ତୁ ଗୋଟେ, ଆଉ ଦୁଇ ତିନିଟା କମେଣ୍ଟ ମାରନ୍ତୁ। ଆଉ ମୋ ସବୁ ଏମିତି କାମ ଆଉ ବ୍ଲଗିଂ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ କି ତାଙ୍କ ଭାଇ ଭଉଣୀ ଥିଲେ କାଲି ଘରେ ଫ୍ରିଡ଼ମ୍ରେ ଖାଲି ଟାଇମ୍ ପାସ୍ ନ ବସିକିନା ନାଇକି କାମ ଦାମ ନିଜ ଘର।